ଭିକ୍ସ ଦ୍ୱାରା ଏହି ଆଶ୍ଚର୍ଯ୍ୟଜନକ ଫାଇଦା ବିଷୟରେ ବୋଧେ ଜାଣିନଥିବେ ଆପଣ, ବିଶ୍ୱାସ କରିପାରିବା ମୁସ୍କିଲ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଏବେକାର ଦିନରେ ଲୋକଙ୍କର ମଧ୍ୟରେ ମୁଣ୍ଡବିନ୍ଧା, ଶରୀର ପୀଡ଼ା, କଷ୍ଟ ସବୁ ସାଧାରଣତଃ ଦେଖାଯାଉଛି। ଏହିପରି ଅସୁବିଧା ଗୁଡ଼ିକ ସାଧାରଣ ଲୋକେ ମେଡ଼ିସିନ ଦୋକାନରୁ ମେଡ଼ିସିନ ଖାଇ ଉପଶମ ପାଇଥାନ୍ତି ଓ ଯେଉଁଠି ମେଡ଼ିସିନ ପୂର୍ବରୁ ଭିକ୍ସ ଭେପୋରବ୍ର ଛୋଟ ଡବା ଦେଖାଯାଏ, ତାକୁ ନେଇଯାଉଥିଲେ। କହିଦେବୁ କି ଭିକ୍ସ କେଉଁ ମେଡ଼ିସିନ ଠାରୁ ଅଧିକା କାରଗର ଓ ପ୍ରଭାବଶାଳୀ ହୋଇଥାଏ, ଯାହାକୁ ଲଗାଇଲେ ଏହା ନିଜେ ନିଜେ କାମ କରିବାକୁ ଲାଗିଥାଏ ଓ ଏହାର ତୁରନ୍ତ ପରେ ଆପଣଙ୍କୁ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ଆପଣଙ୍କୁ କହିଦେବୁ କି ଏହା ଛଡ଼ା ଭିକ୍ସରେ ବହୁତ ପ୍ରକାରର ଅସୁବିଧା ପାଇଁ ବ୍ୟବହାର କରିପାରିବେ, ଯାହା ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଷ୍ଟ୍ରେଚ୍ ମାର୍କରୁ ପାଇବେ ମୁକ୍ତି। ଟିକିଏ ଭାବନ୍ତୁ, ଆପଣଙ୍କ ଚେହେରା କିମ୍ବା ଶରୀରରେ କେଉଁ ଭାଗରେ ଷ୍ଟ୍ରେଚ୍ ମାର୍କ ଦେଖାଗଲେ ଆପଣ କିପରି ଅନୁଭବ କରିବେ? କିନ୍ତୁ ଏହା ବାସ୍ତବରେ ସେମିତି ନୁହେଁ, କାରଣ ଭିକ୍ସ ଭେପୋରବ୍ରେ ଏହାକୁ ହଟାଇ ପାରିବେ। ଏଥିପାଇଁ ଆପଣଙ୍କୁ ଷ୍ଟ୍ରେଚ୍ ମାର୍କ ଥିବା ସ୍ଥାନରେ ଭଲ ଭାବେ ଲଗାଇବାକୁ ହେବ ଭିକ୍ସ ଭେପୋରବ୍। ଏହାକୁ ନିୟମିତ ଲଗାଇଲେ ଷ୍ଟ୍ରେଚ୍ ମାର୍କସରୁ ମୁକ୍ତି ପାଇପାରିବେ। ଖଣ୍ଡିଆ ହୋଇଥିବା ଦାଗ ହୋଇଯିବ ଗାୟବ। ଯଦି ଆପଣଙ୍କୁ କେଉଁଠି ଆଘାତ ଲାଗିଛି, ଯାହାର ଦାଗ ଆପଣଙ୍କୁ ଚିନ୍ତାରେ ପକାଉଛି, ତେବେ ଏହାର ବ୍ୟବହାର କରନ୍ତୁ। କିଛି ଦିନ ପରେ ଏହି ଦାଗ ଗାୟବ ହୋଇଯିବ। ଫଟା ପାଦକୁ କରିଥାଏ କୋମଳ। ଯଦି ଆପଣ ନିୟମିତ ଜୋତା ପିନ୍ଧନ୍ତି, ତେବେ ଆପଣଙ୍କ ପାଦ ଫାଟିବା ସୁନିଶ୍ଚିତ ଅଟେ। ଏହାକୁ ଦୂର କରିବାକୁ ହେଲେ ଆପଣଙ୍କ ପାଦକୁ ସଫା ପାଣିରେ ଧୋଇ ସଫା କପଡ଼ାରେ ପୋଛି ସେହି ଫାଟିଥିବା ପାଦରେ ଭିକ୍ସ ଲଗାନ୍ତୁ। ଏହା କିଛି ଦିନ ମଧ୍ୟରେ ପାଦ ଫାଟିବାରୁ ମୁକ୍ତି ଦେବ। କାନରେ ପୀଡ଼ା ହେଲେ ଦେଇଥାଏ ଆରାମ। କାନର ପୀଡ଼ା ବହୁତ ଅସହ୍ୟ ଅଟେ। ଏହା କେବଳ ଛୁଆ କିମ୍ବା ବୁଢ଼ା ଲୋକଙ୍କୁ ହୋଇନଥାଏ, ଏହା କାହାକୁ ବି ହୋଇପାରେ। ଏମିତିରେ ଆକସ୍ମିକ କାନର ସମସ୍ୟା ହେଲେ ରୁଇ ସାହାଯ୍ୟରେ କାନରେ ଭିକ୍ସ ଲଗାନ୍ତୁ। ଏମିତି କଲେ ଆରାମ ମିଳିବ।